ଦିନେଶ ବାବୁ, ଏବେ ବଡ଼ କଥା ହଉଛି ଯେ ହ୍ୟୁମାନଙ୍କର ଯୋଉ ସବୁ ଟଙ୍କା ରହିଯାଇଛି, ସେ ସବୁ ଟଙ୍କା କାହା ପାଖରେ ଅଛି?
ତାଙ୍କରି ପାଖରେ ଅଛି। ଯାହା ବି ସେ ଟଙ୍କା କମେଇଛନ୍ତି ସବୁ ସେ ନିଅନ୍ତି, ସବୁ ତାଙ୍କ ପାଖରେ ରଖନ୍ତି ତାଙ୍କ ଆକାଉଣ୍ଟରେ।
ତାଙ୍କରି ପାଖରେ
ଆଉ ସେ ମ୍ୟାକ୍ସିମମ୍ କ୍ୟାସ୍ ରଖନ୍ତି ସେ
ମାନେ ହ୍ୟୁମାନଙ୍କର କ୍ୟାଶ ଆଉ ହ୍ୟୁମାନଙ୍କର ଟଙ୍କା ଏବେ କାହା ପାଖରେ?
ହ୍ୟୁମାନ ଭାଇଙ୍କ ପାଖରେ, ତାଙ୍କ ମାଆଙ୍କ
ହ୍ୟୁମାନ ତ ଏବେ ନାହାନ୍ତି ନା,
ତାଙ୍କ ଆକାଉଣ୍ଟରେ ଅଛି।
ମାନେ ସେ ଚାଲିଯିବା ପରେ ତାଙ୍କ ଟଙ୍କା ସବୁ କାହା ପାଖରେ?
ତାଙ୍କ ସେ ପ୍ରଥମେ ମାନେ ଯେବେଠୁ ମୁଁ ତ ହ୍ୟୁମାନ ଭାଇଙ୍କ ଆକାଉଣ୍ଟ ବିଷୟରେ ନୋନ୍ ହେଲି, ଯେବେ ଭାଉଜଙ୍କ ସହିତ ଡିଷ୍ଟର୍ବାନ୍ସ ହେଲା, ଭାଉଜ ଯେବେ ଛାଡ଼ିଗଲେ 2023ରେ ମୁଁ ହ୍ୟୁମାନ ଭାଇଙ୍କ ଆକାଉଣ୍ଟ ବିଷୟରେ ନୋନ୍ ହେଲି। ଯେତେବେଳେ ଗାଡ଼ି EMI bounce ହେଲା, ଦେନ୍ ଗାଡ଼ି ବାଲା ଫୋନ୍ ମାରିଲେ, ସେତେବେଳେ ମୁଁ ଜାଣିଲି ଯେ କେଉଁ ଆକାଉଣ୍ଟରେ ମାନେ ଗାଡ଼ି EMI କାହିଁକି ବାଉନ୍ସ ହେଉଛି, କେଉଁଥିରେ କ'ଣ ଲାଗିଛି।
ହଁ,
ତାପରେ ଜାଣିପାରିଲି ଯେ କେଉଁଥିରେ କେତିକି ବାଲାନ୍ସ ଅଛି, କ'ଣ ଅଛି। ସବୁ ଜଏଣ୍ଟ ଆକାଉଣ୍ଟ ଥିଲା, ମାନେ ଭାଉଜଙ୍କର ଭାଇର ସବୁ ଜଏଣ୍ଟ ଆକାଉଣ୍ଟ ଥିଲା। ଭାଇ ତାଙ୍କ ATMର ପାସୱାର୍ଡ଼ ବି ଜାଣିନଥିଲେ, ଦେନ୍ କେଉଁ ଆକାଉଣ୍ଟରେ କେତିକି ପଇସା ବି ଅଛି ଜାଣିନଥିଲେ।
ଓକେ, କିଏ ଜାଣିଥିଲେ ସେଟା? ତାଙ୍କ ସ୍ତ୍ରୀ ଜାଣିଥିଲେ।
ସେଇଟା ତାଙ୍କ ସ୍ତ୍ରୀଙ୍କ ନାଁରେ ଥିଲା, ସବୁ ତାଙ୍କ ସ୍ତ୍ରୀ ବି ହ୍ୟାଣ୍ଡେଲ୍ କରୁଥିଲେ।
ଓକେ, ହ୍ୟୁମାନଙ୍କର ATM ତାଙ୍କ ସ୍ତ୍ରୀ ହ୍ୟାଣ୍ଡେଲ କରୁଥିଲେ ଆଉ ପଇସା ବି ସିଏ ହ୍ୟାଣ୍ଡେଲ କରୁଥିଲେ।
ଦେନ୍ ବ୍ୟାଙ୍କର ସବୁ ସିଏ କରୁଥିଲେ।
ହଁ
ଦେନ୍ ବ୍ୟାଙ୍କରେ ଯେଉଁ ଫୋନ୍ ନମ୍ବର ବି ଦିଆଯାଏ, ଯେଉଁ UPI use କରିବା ପାଇଁ କି ଅନଲାଇନ୍ ବ୍ୟାଙ୍କିଂ ପାଇଁ, ସେଇଟା ବି ତାଙ୍କ ନମ୍ବର ଥିଲା, ତାଙ୍କ ୱାଇଫ୍ଙ୍କର ନମ୍ବର ଥିଲା। ତ ସିଏ ଗଲା ପରେ ଭାଇ ମାନେ ନା ସେ ଆକାଉଣ୍ଟରୁ କିଛି ପଇସା ୱିଡ୍ରଲ୍ କରିଛନ୍ତି, ନା ସେଥିରୁ ଭାଗରେ କିଛି ଖାଇପାରିଛନ୍ତି, ନା କିଛି ଚଳିପାରିଛନ୍ତି।
ହଁ, ଓକେ ଓକେ
ଦେନ୍ ସେ ଯେତିକି ପଇସା କମାଉଥିଲେ ସେତିକି ପଇସା ସେତିକି ଖାଇକି ବଞ୍ଚୁଥିଲେ, ସେ ଆକାଉଣ୍ଟରେ ହାତ ବି ମାରିନାହାନ୍ତି। ଦେନ୍ ତାପରେ ସିଏ ଗୋଟେ HDFCରେ ଆକାଉଣ୍ଟ ଖୋଲିଥିଲେ।
ଓକେ,
HDFCରେ କିଛି ଦିନ ପରେ AU small ଫାଇନାନ୍ସରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲେ, ତା ଦେହରେ ସେଇ ଆକାଉଣ୍ଟ ଖୋଲିଲେ, ତା ଦେହରେ ତାଙ୍କ ମାଆଙ୍କ ନୋମିନି ରଖିଥିଲେ।
ହଁ
ତ ସେ ଯେଉଁ ଅବିକା ଯେଉଁ ପଇସା କଥା କହୁଛନ୍ତି ସବୁ ସେଇ ଆକାଉଣ୍ଟରେ ଅଛି, ତାଙ୍କ ମାଆ ନୋମିନି ଅଛନ୍ତି।
ହଁ, ମାନେ ମାଙ୍କ ପାଖରେ ଏବେ ହ୍ୟୁମାନଙ୍କର ସବୁ ଟଙ୍କା ଅଛି।
ତ ଅବିକା ହଁ, ଅବିକା ସବୁ ଟଙ୍କା ମାନେ ଯେଉଁ ହ୍ୟୁମାନ ଭାଇ 2023 ପରଠୁ ଯାହା କମେଇଛନ୍ତି ସେଇଟା ଅଛି, ତା ଆଗରୁ ଯାହା ହେଇଛି ସେଇଟା
ହଁ ହଁ, ଆପଣ ତ ଗୁଡ଼ାଏ କ୍ୟାସ୍ରେ ବି କାରବାର କରନ୍ତି, ସେସବୁ କ୍ୟାସ୍ ହେଇପାରିଥିବ ଯେ ଅନେକ ଲୋକଙ୍କର ଅଭିଯୋଗ ଥିବ ଯେ ସେଥିରୁ ଯେହେତୁ ଆପଣଙ୍କ ପାଖରେ ଟଙ୍କା ଥିଲା କିଛି ଆପଣ ବି ନେଇଯାଇପାରିଥାନ୍ତେ।
କେମିତି ଆଜ୍ଞା? ମାନେ ସେୟା ତ କହିଲି ନା, ଗୋଟେ ଆର୍ଟିଷ୍ଟକୁ ଯଦି ତା ପେମେଣ୍ଟ ନ ଦିଆଯାଏ ତାପରେ ସେ ତାର ନେକ୍ସଟ ଶୋ କି ନେକ୍ସଟ ରେକର୍ଡ଼ିଂ ସେ ଆସିବେନି
ଓକେ, ଯଦି କିଛି କ୍ୟାସ୍ ଥିଲା ସେସବୁ କ୍ୟାସ୍ ବି ଏବେ ତାଙ୍କ ମାଙ୍କ ପାଖରେ ଅଛି ନା କାହା ପାଖରେ ଅଛି?
ନା। ସେ ଗୋଟେ ଲକର୍ ୟୁଜ୍ କରୁଥିଲେ, ସେ ଲକର୍ରେ ରଖିଛନ୍ତି କିଛି କ୍ୟାସ୍, ମୁଁ ଜାଣିନି କେତେ ଥିବ କ'ଣ ଥିବ।
ମାନେ ହ୍ୟୁମାନଙ୍କ ଲକରରେ ଏବେ ବି ତାଙ୍କ ଟଙ୍କା ଅଛି?
ଥାଇ ହଁ ହଁ,
ହଁ, ଥାଇପାରେ। ଆପଣ ଯେହେତୁ ତାଙ୍କ ପାଖରେ ରହୁଥିଲେ ଦିନେଶ, ହ୍ୟୁମାନ ଏତେ ଚାପଗ୍ରସ୍ତ କାହିଁକି ରହୁଥିଲେ?
ସେ ମେଣ୍ଟାଲି ଡିପ୍ରେସ୍ ଥିଲେ ଯେତେବେଳେ ମାନେ ଷ୍ଟାର୍ଟିଂରୁ ଯେତେବେଳେ ସବୁ ଏଲିଗେସନ୍ ଆସିଲା କି ଭଜନ ଗାଉନାହାନ୍ତି କି ହ୍ୟୁମାନ ସାଗର ଭଜନ ଗାଇବାକୁ ମନା କରିଦେଲେ, ଏଇ ଯେଉଁ ଏଇ କଣ୍ଟ୍ରୋଭର୍ସି ଆସିଲା, ଏକ୍ଜାକ୍ଟ।
ହଁ ହଁ, ସେତେବେଳେ କଣ୍ଟ୍ରୋଭର୍ସି ହେଇଥିଲା ଯେ ସେ ଖ୍ରୀଷ୍ଟିଆନ ହେଇଥିବାରୁ ଭଜନ ଗାଉନାହାନ୍ତି।
ତ ଏଇ ଜିନିଷଟା ଆର ଯଥେଷ୍ଟ ପ୍ରମାଣ କେହି ବି ଦେଇନାହାନ୍ତି। ସେ ହ୍ୟୁମାନ ସାଗର କେହି ବି ଯେଉଁମାନେ ବି ଲିଟିଗେସନ୍ ଷ୍ଟାର୍ଟ କଲେ କେହି ଗୋଟେ ପ୍ରମାଣ ଦେଇ କହିପାରିବେନି ଯେ ହ୍ୟୁମାନ ସାଗର ଭଜନ ଗାଇବାକୁ ମନା କରିଥିଲା ବୋଲି।
ହଁ ହଁ
ତାଙ୍କ ବିଜନେସ୍ ପାଇଁ ସେ ହ୍ୟୁମାନ ସାଗରକୁ ଫସେଇଥିଲେ, ମାନେ ତାଙ୍କର ଗ୍ରୋଥ୍ ପାଇଁ କି ହ୍ୟୁମାନ ସାଗର ଭଜନ କେବେ ଗାଇନି, ଗାଇଲେ ମୋ ଚ୍ୟାନେଲ୍ ହାଇପ୍ ହେବ, ମୁଁ ଏତେ ପଇସା କମେଇବି। ତାଙ୍କ ମନରେ ଏଗୁଡ଼ା ସବୁ ଥିଲା, ତାଙ୍କ ଭିତରେ କମ୍ପିଟିସନ୍ ଚାଲିଥିଲା। ତ ସିଏ ତାପରେ ଏଇ ଜିନିଷଟାକୁ ଆପ୍ଲାଏ କଲେ ହ୍ୟୁମାନ ଉପରେ କି ତୁ ଫୋର୍ସଫୁଲି ତୁ ମୋର ଗାଇବୁ, ସିଏ କହିଲା ତୁ ମୋର ଗାଇବୁ।
ହଁ ହଁ
ତ ଆ ଭିତରେ ସେ ଲୋକଟା କାହାର ନ ଗାଇ ଚୁପ୍ ରହିଥିଲା।
ହଁ
ତ ଦେନ୍ ଚୁପ୍ ରହିବା ମାନେ ତ ମୁଁ ମନା କରେନି କି ଭଜନ ଗାଇବିନି ବୋଲି।
ହଁ
ଦେନ୍ ତାପରେ ତାଙ୍କ ଉପରେ ପଲିଟିକାଲ ପ୍ରେସର ବି ପକେଇଥିଲେ। ଦେନ୍ ସେ ଚୁପ୍ ରହିଲାଠୁ ତାପରେ ଲିଟିଗେସନ୍
ହଁ, ପଲିଟିକାଲ ପ୍ରେସର ମାନେ?
ପଲିଟିକାଲ ପ୍ରେସର ମାନେ ଯୋଉ ଯିଏ ଏସବୁ ଷ୍ଟାର୍ଟ କରିଥିଲା, ଯିଏ ଯୋଉ ମ୍ୟୁଜିକ୍ ଡାଇରେକ୍ଟର ଏସବୁ ଷ୍ଟାର୍ଟ କରିଥିଲେ, ସିଏ ସେତେବେଳେ କେଉଁ ଗୋଟେ ଦଳୀୟରେ ଥିଲେ।
ହଁ ହଁ ହଁ
ଦେନ୍ ତାଙ୍କୁ ବହୁତ ଥର ସିଏ ମାନେ ବହୁତ ପାୱାରଫୁଲ୍ ଶୋ କରନ୍ତି ନିଜକୁ କି ଏମିତି କରିଦେବି, ମାନେ ଇଭେନ୍ ତକ୍ ମୋତେ ବି ଫୋନ୍ ମାରି ଧମକେଇଛନ୍ତି ବହୁତ ଥର, ଘରେ ପଶିଯିବି, ହ୍ୟୁମାନ ଭାଇ ଘରେ ପଶି, ହ୍ୟୁମାନ ଘରେ ପଶିଯିବି, ହ୍ୟୁମାନକୁ କଟକ ରଖେଇଦେବିନି, ଏସବୁ ବହୁତ ଟାଇପ୍ର ତାଙ୍କୁ ପ୍ରେସର ପକାଇଛି, ତାଙ୍କୁ ମିଛରେ ବ୍ଲେମ୍ କରାଗଲା।
ହଁ ହଁ
ଦେନ୍ ଏଇସବୁ ବ୍ଲେମ୍ ପରେ ଗୋଟେ ଟାଇମ୍ରେ ସେ ବି ପ୍ରୁଭ୍ କରିଦେଲେ ଯେ ନାଇଁ, ମୁଁ ଭଜନ ଗାଇବାକୁ ମନା କରେନି, ମୁଁ ଭଜନ ଗାଏ।
ହଁ ହଁ ହଁ, ସେଇ ଦିନଠାରୁ ହ୍ୟୁମାନ ଡିପ୍ରେସ୍ ଥିଲେ।
ଆଉ ସେ ସେଇଦିନ ପରଠୁ ଦେନ୍ ତେବେ ଭାଉଜ ଯେବେ ଏଲିଗେସନ୍ ଆଣିଲେ କି ମୋତେ ଠାକୁର ପୂଜା କରିବାକୁ ମନା କରୁଛନ୍ତି, ସିନ୍ଦୁର ପିନ୍ଧିବାକୁ ମନା କରୁଛନ୍ତି, ଏଗୁଡ଼ା ସବୁ ମିଛ ଥିଲା।
ହଁ
ତ ସିଏ ଏଇସବୁ ଯୋଉ ଲୋକ ତା ଜୀବନରେ କେବେ ମାଛି ଟିକେ ମାରିନି, ସିଏ ତା ନାଁରେ ଏଲିଗେସନ୍ ଆସିଲା ଯେ ତାକୁ ମାରିକି ଦାଗ କରିଦେଇଛନ୍ତି।
ହଁ, ତାଙ୍କ ସ୍ତ୍ରୀ ମିଛ କହୁଥିଲେ ବୋଲି କହୁଛନ୍ତି।
ହଁ
ତାଙ୍କ ସ୍ତ୍ରୀ ମିଛ କହୁଥିଲେ ସେତେବେଳେ। ଡିଷ୍ଟର୍ବାନ୍ସ କ'ଣ ହେଇଥିଲା ତାହେଲେ? ସେଇ ତାକୁ ନେଇକି ସେ ଚାପରେ ଥିଲେ।
ହଁ, ତାଙ୍କ ଝିଅକୁ ଦେଖିପାରୁନଥିଲେ। ଦେନ୍ ଏଇସବୁ ତାଙ୍କ ଉପରେ ଯେଉଁ ସବୁ ଏଲିଗେସନ୍ ଲାଗିଥିଲା, ସେ ଏସବୁ ତାଙ୍କୁ ନିଜକୁ ସଫା କରିପାରୁନଥିଲେ ଏସବୁରୁ।
ହଁ ହଁ,
ଆଉ ମିଡ଼ିଆ ବାର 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 ତାଙ୍କ ନାଁରେ କିଛି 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 କରିକି
ସୋସିଆଲ ମିଡିଆ ଆଉ ମିଡିଆର ଚାପ ତାଙ୍କ ଉପରେ ଥିଲା କି?
ବହୁତ ବହୁତ ଥିଲା। ଆଉ ମାନେ ଫ୍ୟାମିଲି ପ୍ରେସର, ଦେନ୍ ଝିଅ, ଦେନ୍ ସୋସିଆଲ ମିଡ଼ିଆ, କ୍ୟାରିୟର ସବୁ
ହଁ ହଁ, ସବୁର ପ୍ରେସର ଥିଲା। ଆପଣ ଗୋଟେ କଥା ଯେହେତୁ ପାଖରେ ଥିଲେ ସବୁ କଥା ଜାଣିଛନ୍ତି, ହ୍ୟୁମାନ ଅର୍ପିତାଙ୍କ ସହିତ ତାଙ୍କର ସମ୍ପର୍କ ଥିଲା କି, ଭଲ ପାଉଥିଲେ କି?
ସେମିତି। ମାନେ ଯେ ହ୍ୟୁମାନ ଭାଇଙ୍କ ସହିତ ସମସ୍ତେ କଥା ହୁଅନ୍ତି, ମାନେ ମ୍ୟାକ୍ସିମମ୍ ସମସ୍ତେ କଥା ହୁଅନ୍ତି, ସବୁ ଆକ୍ଟର ଆକ୍ଟର୍ସ ଆଉ ସିଙ୍ଗର ସମସ୍ତେ କଲ୍ କରନ୍ତି। ତ ସମସ୍ତଙ୍କ କଲ୍ ଆସେ, ତ କାହା ସହିତ କେତେବେଳେ କ'ଣ କଥା ହେଉଛନ୍ତି ସେଇଟା ତ ମୁଁ ତ ଏତେ ଇଏ କିନ୍ତୁ
ହଁ, ନାଇଁ, ହ୍ୟୁମାନଙ୍କ ଏକ୍ସଟ୍ରା ମ୍ୟାରିଟାଲ ସମ୍ପର୍କକୁ ନେଇ ଆଲୋଚନା ହେଲା, ତ ସେ ଅର୍ପିତାଙ୍କୁ ଭଲ ପାଉଥିଲେ କି, ହଁ କି ନାଇଁ?
ସେଇଟା ଏଇ ଏଲିଗେସନ୍ ସବୁ ଯେଉଁଠୁ ଉଠିଛି, ସେ ତାଙ୍କମାନଙ୍କୁ ପଚାରିଲେ ବେଟର୍ ଆନ୍ସର୍ ଆସିପାରିବ ମୋଠୁ।
ଓକେ, ଆଉ ଗୋଟିଏ ବଡ଼ କଥା ଏବେ କୁହାଯାଉଛି ଯେ ଶେଷ ସମୟରେ ସେ ଏମିତି କିଛି ଚାପରେ ଥିଲେ ଯୋଉ ଚାପରୁ ସେ ବାହାରିବା ପାଇଁ ଚାହୁଁଥିଲେ, ଆଉ ସେଇ ଚାପ କେବଳ ଦିନେଶ ହିଁ ଜାଣିଛନ୍ତି। କ'ଣ ଥିଲା ଲାଷ୍ଟ ବେଳର ଚାପ? ଇଆଡ଼େ ଦେହ ଖରାପ, ସିଆଡ଼େ ଘରେ କେହି ନାହାନ୍ତି, ଏ ସବୁ ଚାପ ସେ ଆପଣଙ୍କୁ କହୁଥିଲେ ବୋଲି ଆଲୋଚନା ହୁଏ। କ'ଣ ଚାପରେ ଥିଲେ ହ୍ୟୁମାନ ସାଗର?
ଯଦି ସବୁ କଥା ମୋତେ ହିଁ କୁହନ୍ତି ବୋଲି ଆଲୋଚନା ହୁଏ, ତ ଯେତିକ ଲୋକ ସବୁ ଆସି ବାଇଟ୍ ଦେଲେ କାନ୍ଦିକି ଇଏ କରିକି, କେହି ତ ଗୋଟାଏ ବି ତ ଲୋକ ତାଙ୍କ ପାଖରେ କେହି ନଥିଲେ। ଯେତିକି ଲୋକ କ୍ୟାଣ୍ଡେଲ୍ ଜାଳିକି କାନ୍ଦିଲେ ମିଛରେ କିମ୍ଭୀର କାନ୍ଦଣା, କେହି ଗୋଟାଏ ବି ଆସିନଥିଲେ, କେହି ଗୋଟାଏ ବି ଆସିନାହାନ୍ତି।
ତାଙ୍କ ଦେହ ଖରାପ ବେଳେ ତାଙ୍କ ପାଖରେ କେହି ନଥିଲେ?
ନା ତାଙ୍କୁ କେବେ ପଚାରିଛନ୍ତି ବି ତୋ ଦେହ କ'ଣ ହେଇଛି କି କ'ଣ ନାହିଁ। ଯେତିକି ଲୋକ ସବୁ ଟାଇମ୍ ବାହାର କରି ଏଫଆଇଆର୍ ଦେଲେ, ଯେତିକି ଟାଇମ୍ ଲୋକ ବାହାର କରି ରିଲ୍ସ କଲେ, ଭିଡ଼ିଓ କଲେ, ଏଡ଼ିଟ୍ କରିକି ପକାଉଛନ୍ତି, ଟାଇମ୍ ତ ଲାଗୁଥିବ ନା। ଯଦି ତାଙ୍କ ସେଇ ଟାଇମ୍ରୁ 5-5 ମିନିଟ୍ ବି ବାହାର କରି ହ୍ୟୁମାନ ଭାଇକି ଟିକେ ଦେଇଥାନ୍ତେ କି କଥା ହେଇଥାନ୍ତେ,
ଆପଣ ଥିଲେ ତାଙ୍କ ପାଖରେ?
ହୁଏତ ସେ ଲୋକଟା ଥାନ୍ତା ଆମ ଭିତରେ।
ହଁ, ନା ଆପଣ ଯଦି ଆଉ ଅଧିକ ଦିନ ତାଙ୍କ ପାଖରେ ଥାନ୍ତେ, ସେ ବଞ୍ଚିଥାନ୍ତେ ଆଜି।
ମୁଁ ମୋ ପାରୁ ପର୍ଯ୍ୟନ୍ତ ଯେତିକି କରିପାରିଲି, ଯେତିକି ତାଙ୍କୁ ବୁଝେଇ ପାରିଲି, ଯେତିକି ତାଙ୍କୁ ମୋଟିଭେଟ୍ କରିପାରେ, ଯେତିକି କହିପାରେ କି ଭାଇ ଏଇଟା ନାହିଁ, ଏମିତି କର, ଏମିତି ନାହିଁ, ଦୁନିଆ ତମେ ଏକଲା ବଞ୍ଚ, ତମର ଯାହା ଇଚ୍ଛା କର। ତାଙ୍କ ମାନେ ସେ ଲାଷ୍ଟ ଟାଇମ୍, ମାନେ ଏଇ ଲାଷ୍ଟ ଟାଇମ୍ରେ ସେ ବହୁତ ସାରା କିଛି ପ୍ଲାନ୍ ବି କରିଥିଲେ। ତାଙ୍କ ଫରେନ୍ ଟ୍ରିପ୍ ଯିବାର ବହୁତ ଇଚ୍ଛା ଥିଲା, ୟୁରୋପ ଯିବାର ବହୁତ ଇଚ୍ଛା ଥିଲା।
ଫରେନ୍ ଯିବାକୁ ଚାହୁଁଥିଲେ ହ୍ୟୁମାନ?
ହଁ, ସେ ଯେତେବେଳେ ତାଙ୍କ ଲାଇଫ୍ରେ ପୁରା ଏକୁଟିଆ ହେଇସାରିଥିଲେ ନା, ମାନେ ଫ୍ୟାମିଲିର ସାଥ ଥିଲା ନା, କାହାରି ମାନେ ସାଙ୍ଗ ଦୋସ୍ତି କେଉଁଠି ସାଥ ଥିଲା, କାହାରି ବି ସାଥ ନଥିଲା, ସେ ବହୁତ ଏକୁଟିଆ ଫିଲ୍ କରୁଥିଲେ।